ପୁଣି ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା। କହିଲେ ବିରୋଧୀ ଦଳ ନେତାଙ୍କୁ ମ୍ୟାନେଜ କରୁଛନ୍ତି ସରକାର। ସବୁଠି ବିରୋଧ। ପ୍ରଶ୍ନ, ପୂର୍ବରୁ ପ୍ରଦୀପ୍ତ ନାୟକ ହେଉଥିଲେ କି ମ୍ୟାନେଜ? ବିରୋଧୀ ଦଳ ପଦର ହୋଇଛି ମର୍ଯ୍ୟାଦା ହାନି। ବର୍ଷିଲେ ନରସିଂହ, କହିଲେ କେବେ ବି ହୋଇନି ମ୍ୟାନେଜ। କାଚ ଘରେ ରହି ପଦାକୁ ଟେକା ଫିଙ୍ଗିବା ଠିକ୍ ନୁହେଁ। ମହିଳା ଆଇଆଇସିଙ୍କୁ ଆକ୍ରମଣ ଘଟଣାରେ ତୀବ୍ର ହେଉଛି ପ୍ରତିବାଦ। ଜୟନାରାୟଣଙ୍କ ବିରୋଧରେ ଜାରି ରହିଛି ବିକ୍ଷୋଭ। ପ୍ରଗତି ଫାଉଣ୍ଡେସନ ପକ୍ଷରୁ ଭୁବନେଶ୍ୱର ବାସଭବନ ଘେରାଉ, ତେଜିଲା ବହିଷ୍କାର ଦାବି, ତୁରନ୍ତ ମାଗନ୍ତୁ କ୍ଷମା। ସେପଟେ ଭାଇରାଲ ହେଉଛି ପୋଲିସକୁ ଖଣ୍ଡାରେ ଆକ୍ରମଣ ଉଦ୍ୟମ ଫଟୋ। ଓଡ଼ିଶା ଆସି ଓଡ଼ିଶାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାକୁ ଅଣଦେଖା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନକୁ ବିଜେଡି ଓ କଂଗ୍ରେସର ଜୋରଦାର ପ୍ରତିବାଦ। ଶଶିଭୂଷଣଙ୍କ ତେରେଛା ବାଣ, ସ୍ୱତନ୍ତ୍ର ଅନୁଦାନ ଦେବାକୁ କାହିଁକି କୁଣ୍ଠାବୋଧ? ତେଲେଙ୍ଗାନା କୁହ, ଓଡ଼ିଶାକୁ ନା। ବର୍ଷିଲେ ଜୟଦେବ, କହିଲେ ଓଡ଼ିଆଙ୍କୁ କରିଛନ୍ତି ଅପମାନିତ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ପୁଣି ସିବିଆଇ ସମନ। ଆସନ୍ତାକାଲି ମୁଖ୍ୟାଳୟରେ ହାଜର ହେବାକୁ ନିର୍ଦ୍ଦେଶ। ମନୀଷ କହିଲେ ପୂର୍ଣ୍ଣ କ୍ଷମତା ପ୍ରୟୋଗ କରୁଛନ୍ତି ତଦନ୍ତକାରୀ ସଂସ୍ଥା। ବାରମ୍ବାର ରେଡ୍ ପରେ ବି ଖାଲି ହାତରେ ଫେରୁଛନ୍ତି। ଗତବର୍ଷ ଅଗଷ୍ଟରେ ହୋଇଥିଲା ମାମଲା। ଭାରତ ଆସିଲେ ନୂଆ ଅତିଥି। ସ୍ୱତନ୍ତ୍ର ବିମାନରେ ଦକ୍ଷିଣ ଆଫ୍ରିକାରୁ ଭାରତ ଅଣାଗଲା 12 ଚିତା। ମଧ୍ୟପ୍ରଦେଶର କୁନୋ ଜାତୀୟ ପାର୍କ ନୂଆ ଠିକଣା। ଗତବର୍ଷ ସେପ୍ଟେମ୍ବରରେ ନାମିବିଆରୁ ଅଣାଯାଇଥିଲା 8 ବିରଳ ପ୍ରାଣୀ। 1952ରେ ଦେଶରେ ଚିତା ବିଲୁପ୍ତ ନେଇ କରାଯାଇଥିଲା ଘୋଷଣା। ଜମ୍ମୁ ଓ କାଶ୍ମୀର କୁପୱାରରେ ଦମ ଦେଖାଇଲେ ଯବାନ। ମରଣ ମୁହଁରୁ ଉଦ୍ଧାର ହେଲେ ନବବିବାହିତାଙ୍କ ସମେତ 3 ଜଣ, ସ୍ୱାମୀ ମୃତ। ଚୁନ୍ତିବାରୀ ଗ୍ରାମରେ ଗତକାଲି ଘଟିଥିଲା ବଡ଼ ଧରଣର ବରଫ ଭୂସ୍ଖଳନ। ପ୍ରାୟ 15 ଫୁଟର ବରଫ ଖସିବା ଯୋଗୁଁ ଘଟିଥିଲା ବିତ୍ପାତ। ଚୀନ ବିଲିୟନେୟାର ବାଓ ଫ୍ୟାନ୍ ନିଖୋଜ। ପ୍ରମୁଖ ନିବେଶ ବ୍ୟାଙ୍କ ଚୀନ ରେନ୍ସାର ସିଇଓଙ୍କ ସମ୍ପର୍କରେ ମିଳୁନି ଖୋଜ ଖବର। ଖବର ପ୍ରସାରିତ ହେବା ପରେ କମ୍ପାନୀର ସେୟାର ଖସିଲା 50%। 2021ରୁ ଦୁର୍ନୀତି ନିରୋଧୀ ତଦନ୍ତ ଆରମ୍ଭ ହେବା ପରଠୁ ପଡୁଛି ଝଟକା। ଦୀର୍ଘଦିନ ଧରି ଦୃଶ୍ୟମାନ ହେଉନାହାନ୍ତି ଅଲିବାବା ଫାଉଣ୍ଡର ଜ୍ୟାକ୍ ମା। କିଛି ଦିନ ନିରବତା ପରେ ମୁହଁ ଖୋଲିଲେ ଆନ୍ତର୍ଜାତିକ ଲେଖିକା ତସଲିମା ନସରିନ। କହିଲେ ପାକିସ୍ତାନକୁ ତାଲିବାନ କବ୍ଜା କଲେ ବିସ୍ମିତ ହେବାର ନାହିଁ କାରଣ। କରାଚି ପୋଲିସ କମ୍ପାଉଣ୍ଡରେ ତେହରିକ ଏ ତାଲିବାନ ଆତ୍ମଘାତୀ ବାହିନୀର ହମଲା ପରେ ମତ। ପ୍ରାଣ ହରାଇଥିଲେ 5 ଆତଙ୍କବାଦୀ ସମେତ 9 ଜଣ।